ଟୋପେ ପାଣି ପାଇଁ ସଂଘର୍ଷ। ପାଇପ୍ ବିଛାଇ ଛାଡ଼ିଦେଲା ପ୍ରଶାସନ। ଖୋଲା କୂଅର ଦୂଷିତ ପାଣି ମେଣ୍ଟାଉଛି ଶୋଷ। ଟିକେ ଦେଖିଲେ ଇଏ କୂଅର ପାଣିକୁ ଦେଖିଲେ ଅପରିଷ୍କାର ଲାଗୁଛି। କିଛି ଗାଁ ପାଇଁ ଏମିତି ପାଣି ହିଁ ଏକମାତ୍ର ଭରସା। ସେମିତି ଏକ ଗାଁ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ବହୁଳ ହରିଡ଼ାପଦା। ଗାଁରେ ପ୍ରାୟ 90 ପରିବାର ବସବାସ କରୁଥିବା ବେଳେ ଗାଁକୁ ପାଇପ୍ ପାଣି ଆସିଛି। ହେଲେ ମାସରେ ଅଧିକାଂଶ ଦିନ ପାଣି ଆସେନି। ଗାଁରେ ତିନିଟି ନଳକୂପରୁ ଦୁଇଟି ଅଚଳ ଅବସ୍ଥାରେ, ଗୋଟିଏ ଚାଲୁଛି, ସେଥିରୁ ସଠିକ୍ ଭାବରେ ପାଣି ବାହାରୁନି। ଫଳରେ ଲୋକ ଦୂଷିତ କୂଅ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି।
ଆମର ପାଣି ପାଇଁ ବହୁତ ଅସୁବିଧା। ଆମର ଏଇରା ଯୋଉ ସରକାର କୂଅ ଗୋଟେ ଥିଲା, ସେଇଥିରେ ଆମେ ପାଣି ପିଉଥିଲୁ। ଏଇନା ସବୁ ପାଣି ବୋହି ଆସୁଛି, ପଶି ଯାଉଛି। ଏଇନା ତ ଯେ ଯାହାର ଘରେ ବି କୂଅ ଖଣ୍ଡେ ଖଣ୍ଡେ କଲେ, ଏଇ କୂଅକୁ ଆଉ କେହି ପଚାରୁନାହାନ୍ତି। ଯାହା ନିରୀହ ଲୋକ ସେଇ ପାଣି ପିଉଛନ୍ତି ନା ନାହିଁ?
ଆମର ତ ଟ୍ୟାପ୍ ପାଣି ଆସୁନାହିଁ, ଆଉ ଆମର କୂଅ ବି କାମ କିଛି ହଉନାହିଁ। ଅଳିଆ ଦଳିଆ ତ ଦେଖୁଛନ୍ତି ପଡ଼ିଛି, ସେଇ ପାଣି ବି ଆମେ ଖାଉଛୁ। ସେଇ ସାରା ଲୋକ ଯାହାର ପଇସା ପତ୍ର ଅଛି ତାର କୂଅ ଅଛି, ଆମର ତ କୂଅ ନାହିଁ, ଆମେ କରିବା କଣ? ଏଇ ପାଣି ପିଆ ହଉଛି।
ପିଇବା ପାଣିର ସମାଧାନ ପାଇଁ ଅନେକ ଥର ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି। ପ୍ରତିକାର ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଆଦିବାସୀ ଗାଁକୁ କାହିଁକି ଅଣଦେଖା କରାଯାଉଛି, ତାହା ଏବେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
ଆମେ ସବୁବେଳେ ଦେଖୁଛନ୍ତି ଏଇ କୂଅଟା ତ ଦେଖିଲେ ସାର୍, ଆମର କୂଅର ଯେଉଁ ଅବସ୍ଥା, ଗଛ ପତ୍ର ପଡ଼ୁଛି ସବୁବେଳେ, ପଚା ପାଣି ଏଇଟା ଆମେ ପିଉଛୁ। ବର୍ଷା ଦିନରେ ପୁଣି ଏପଟୁ ପାଣି ଆସିକିରି କୂଅରେ ପଶୁଛି, ତଥାପି ଏଇ ପାଣି ହିଁ ଆମେ ବ୍ୟବହାର କରୁଛୁ। ମାନେ ଆଉ ସପ୍ଲାଏ ପାଣି ଯେଉଁଟା, ସେଟା କେତେବେଳେ ଆସୁଛି କେତେବେଳେ ନାହିଁ, ସେ ଗରେ ଦୁଇ ଗରା ହେଇଯାଉଛି, ଆଉ ଅଧିକ ସେ ପାଣି ଆସୁନି।
ପାଣି ତ ଆମର ଜବର ଅସୁବିଧା ବୋଲି ଆମେ ବାରି ଘରେ ଫସଲଟା କରିପାରୁନାହିଁ କି ଗାଈ ଗୋରୁକେ ପାଣି ମଧ୍ୟ ଦେଇପାରୁନାହିଁ। ଏଟା ଗୋଟେ ମାନେ ଗୋଟେ ଯୁଗର କୂଅ ଏଇଟା। ରାଇବୁଲ ପଞ୍ଚାୟତରେ ଆମର ଥିଲା କୀର୍ତ୍ତନ ସରପଞ୍ଚ, ରଠ କରି ତାଡ଼ି ଦେଇଥିଲା। ସେଇଠୁ ଯାଇ ତାଇକି ଏମିତି ଚଳୁଛୁ। ଯଦି ନହେଲା ପାଣି, ଯାଇକି ଏଠି ଜିରୋ ଖଣ୍ଡେ ଅଛି ଯେ ଏମିତି ବାଲି ଚୁଆ କରିକିରି ଆଣିକିରି ଆମେ ଚଳୁଛୁ।
ଯଦି ପାଣି ଦବାର ନାହିଁ, ତାହେଲେ ପାଇପ୍ ସଂଯୋଗ ଦେଲ କାହିଁକି? ନା ସବୁ ସରକାରୀ ଯୋଜନା ଲୋକ ଦେଖାଣିଆ? ଯୋଜନା ଆରମ୍ଭ କରିଦିଅନ୍ତି, ତାପରେ ଭୁଲି ଯାଆନ୍ତି ଆମ ବାବୁ। ନହେଲେ ପାଣି ଭଳି ସର୍ବନିମ୍ନ ମୌଳିକ ସୁବିଧା ଟିକେ ଯୋଗାଇ ଦେବା ପାଇଁ ଏତେ ଗୁହାରି କରିବାକୁ ପଡୁନଥାନ୍ତା।
ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ଏ ହେଉଛି କଙ୍କଡ଼ାହାଡ଼ ବ୍ଲକ ହରିଡ଼ାପଦା ଗାଁ। ଗାଁକୁ ଯଦିଓ ପାଇପ୍ ଜଳ ଯୋଗାଣ ହୋଇଛି, କିନ୍ତୁ ସଠିକ ଭାବେ ପାଣି ଆସୁନାହିଁ। ଲୋକମାନଙ୍କର ଏକମାତ୍ର ମାଧ୍ୟମ ହେଉଛି ଏହି ଖୋଲା କୂଅ। ଏହି ଖୋଲା କୂଅର ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। କେବେ ଗାଁକୁ ସଠିକ ଭାବେ ପାନୀୟ ଜଳ ବ୍ୟବସ୍ଥା କରାଯିବ, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।